ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ବାତିଲ ଘୋଷଣା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆରଡିସି। ଗଛ କଟାଯାଇଥିବା ଝିଙ୍କରଗଡ଼ି ଜଙ୍ଗଲ ବୁଲି ଦେଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଡିଭି ସ୍ୱାମୀ। ଏହା ସହିତ ବଳରାମପୁର ଗାଁକୁ ଯାଇଛନ୍ତି। ସେ ଗ୍ରାମବାସୀ ଏବଂ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଜଙ୍ଗଲ କାଟି ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ପ୍ରବଳ ବିରୋଧ ପରେ ଏହାକୁ ବାତିଲ କରିବାକୁ ଗତକାଲି ସରକାର ଘୋଷଣା କରିଥିଲେ।
ଅନରେବଲ ସିଏମ୍ ଅର୍ଡର କରିଛନ୍ତି ଯେଉଁ ଏନକ୍ୱାରି କରିବା ପାଇଁ। ସୋ ମୁଁ ଗାଁ ଲୋକଙ୍କର ସାଙ୍ଗରେ କଥା କରିବା ପାଇଁ ଆସିଛୁ। ତ ଆପଣ ଜାଣିଥିବେ କି କାଲି ହିଁ ନିଷ୍ପତ୍ତି ହେଇଛି କି ପ୍ଲାଣ୍ଟଟା ଏ ଜାଗାରେ ହେବ ନାହିଁ और ପ୍ଲାଣ୍ଟେସନ୍ ବି ଆମେ ଯେଉଁ ଗାଁ ଲୋକ କହିଲେ ଏଇଟା ଗୋଟେ ପାନି କମ୍ ରହିବାର ଅଞ୍ଚଳ और ତାଙ୍କର ଯେଉଁ ଯେଉଁ ପ୍ଲାଣ୍ଟେସନ୍ ଉପରେ କହିଲେ ସେ ଦିଗରେ ବି ଆମେ ଷ୍ଟେପ୍ସ ନେବୁ और ଏନକ୍ୱାରି ଜଣା କରିଲା ପରେ ହିଁ ଜଣାପଡ଼ିବ କି କ'ଣ କ'ଣ କିଏ କିଏ ଦୋଷୀ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ସରକାର ଘୋଷଣା କଲା ପରେ କି ସେ ଜାଗାରେ ମଦ କାରଖାନା ଆଉ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆରଡିସି ଆଜି ସେ ସ୍ଥାନକୁ ଗସ୍ତ କରିବା, ଆଲୋଚନା କରିବା ପଛରେ କାରଣ କ'ଣ? କ'ଣ ଆଲୋଚନା କଲେ ଯେ ଘଟଣାସ୍ଥଳ ଯେଉଁ ପରିଦର୍ଶନ କରିଛନ୍ତି?
ଦେଖନ୍ତୁ ନୀଳିମା, ଆରଡିସି ଡିଭି ସ୍ୱାମୀ ଆସିଥିଲେ ଏବଂ ଗାଁ ଭିତର ଦେଇକି ଘଟଣାସ୍ଥଳକୁ ଯାଇନଥିଲେ, ବରଂ ଆଉ ଗୋଟେ ବାଟରେ ଆସିଥିଲେ। ଏବଂ ସେ ଘଟଣାସ୍ଥଳ ଯୋଉ ରହିଛି ଝିଙ୍କରଗଡି ଜଙ୍ଗଲ, ସେ ଜଙ୍ଗଲ ଅଳ୍ପ ସମୟ କିଛି ସମୟ ଦେଖିବା ପରେ ସେ ଗାଁ ଲୋକ ସେଠାରେ ପହଞ୍ଚି ଯାଇଥିଲେ। ଫଳରେ ଗାଁ ଲୋକଙ୍କ ସହିତ ସେ ଗାଁ ଭିତରକୁ ଆସିବାକୁ ବାଧ୍ୟ ହେଲେ ଏବଂ ଗାଁରେ ଥିବା ଯୋଉ ତାଙ୍କର ଚଉପାରି ଅଛି ବା ମଣ୍ଡପ ଅଛି, ସେଠାରେ ଲୋକଙ୍କ ସହିତ ବସି ଆଲୋଚନା ମଧ୍ୟ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଢେଙ୍କାନାଳ ଏସପି। ଏବଂ ଯାହା ରହିଛି, ଲୋକମାନେ ଯୋଉ ଦୀର୍ଘ ବର୍ଷ ଧରିକି ଏ ଝିଙ୍କରଗଡି ଜଙ୍ଗଲକୁ ବଞ୍ଚେଇ ରଖିବା ପାଇଁ ଯୋଉ ସଂଘର୍ଷ କରିଥିଲେ, ସେ ସଂଘର୍ଷ ସେ ଗାଁ ଲୋକମାନେ ତାଙ୍କର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସେ ଯୋଉ ଆରଡିସିଙ୍କ ଆଗରେ ସବୁ ଯୋଉ ଇତିହାସ ରହିଛି ଝିଙ୍କରଗଡି ଜଙ୍ଗଲର ଏବଂ କିଭଳି ଭାବରେ ସେମାନେ ସଂଘର୍ଷ କରିକି ଜଙ୍ଗଲକୁ ବଢେଇଥିଲେ ଏବଂ ସେଇ ଗାଁଟା ହଉଛି ଗୋଟେ ଯୋଉ ପାନୀୟ ଜଳର ଡେଫିସିଏନ୍ସି ଗାଁ, ତ ସବୁ ଯୋଉ ଘଟଣା ରହିଛି ସେ ସମ୍ପର୍କରେ ଆରଡିସିଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆରଡିସି ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଆରଡିସିଙ୍କର ବି ସେୟା ମତ ଥିଲା ଯେ ଯୋଉ ବନ୍ଦ କରିଦିଆଗଲା ମଦ ଫ୍ୟାକ୍ଟ୍ରି ଆଉ ଏଇ ଅଞ୍ଚଳରେ ହବ ନାହିଁ। କିନ୍ତୁ ତାପରେ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ପ୍ରଶାସନିକ ଅଧିକାରୀ ବା ଆରଡିସି ଏ ଘଟଣାସ୍ଥଳରେ ଆସିକି ଆଜି ପହଞ୍ଚିଛନ୍ତି, କିନ୍ତୁ ଯେତେବେଳେ ବିରୋଧ ହଉଥିଲା ସେତେବେଳେ ମଧ୍ୟ ସେ ଆସିପାରିଥାନ୍ତେ।
ବିଲକୁଲ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଆଜି ଅନ୍ୟ ପର୍ଯ୍ୟାୟ ଦେଖିବା, ଘୋଷଣା ପରେ, ବାତିଲ ଘୋଷଣା ପରେ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆରଡିସି ଏବଂ ଯେଉଁ ଜାଗାରେ ଗଛ କଟାଯାଇଛି ଝିଙ୍କରଗଡ଼ି, ସେ ଜଙ୍ଗଲ ମଧ୍ୟ ବୁଲି ଦେଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଡିଭି ସ୍ୱାମୀ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ରହିଥିଲେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।